ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଦେଖାଉଛି, ସକାଳୁ କେତେ ଜୋର ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଲା। ପୁରା ଥଣ୍ଡା ଥଣ୍ଡା ପାଗ। ସମସ୍ତେ ତ ଶୋଇଛନ୍ତି, ମୁଁ ଉଠି ସାରିଲିଣି। ମୁଁ ଯାଉଛି ଉଠିକି ଗାଧୋଇ ପାଧୋଇ ମୋ ନିତ୍ୟକର୍ମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସେ ନିଜେ ତା ପାଦକୁ ନମାଉଛି। ସାଙ୍ଗମାନେ, ଆଜି ଆମର ହେଉଛି ଘାଣ୍ଟ। ଘାଣ୍ଟ ପାଇଁ ସବୁ ପରିବା ଭଜା ହେଇକି ରଖା ହେଇଯାଇଛି। କୋବି, କଦଳୀ, ଗାଜର, ବିନ୍, ସବୁ ପରିବା, ପୋଟଳ, ବାଇଗଣ। ଆଉ ଏଠି ମଟର କଖାରୁକୁ ମୁଁ ସିଝେଇ ଦେଉଛି। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ପାଇଁ ପୁରା ସାଧା ଖାଇବା। ସାଧା ଖାଇବାରେ ହେଇଛି, ଏଇଟା ହେଉଛି ପାଣି କଖାରୁ, ଓଉ, ସାରୁ, ମୁଗ ଡାଲି ପକେଇ, କଦଳୀ, କଞ୍ଚା କଦଳୀ ପକେଇ ଡାଲମା ହେଇଛି। ଆଉ ଏଇଟା ହେଉଛି ଆମର ଘାଣ୍ଟ ତରକାରୀ। କାରଣ ଘାଣ୍ଟ ତରକାରୀ ସମସ୍ତଙ୍କ ଘରେ ହେଇସାରିବଣି, ଆମ ଘରେ ବି ହେଇଥିଲା। ତ ମୁଁ ଯେହେତୁ ଆସିନଥିଲି ଏଠି, ତ ସେଥିପାଇଁ ଆଉ ଥରେ ହେଲା। ତ ଘାଣ୍ଟଟା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ମସ୍ତ ଲାଗୁଛି, ମାନେ ମସ୍ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି ବୋଲି।
ମୋ ଭାଇର ଗୋଟେ ଫୋନ୍ ଆଇଛି, ଆଇଫୋନ୍ 15। ମୋ ଭାଇର ଗୋଟେ ଫୋନ୍ ଆଇଛି, ଆଇଫୋନ୍ 15। ସିଏ କମ୍ ଚଲେଇବ, ମୁଁ ଅଧିକ ଚଲେଇବି।
କେତେ ଖୁସି ଅଛି ତୁ ଭାଇ ଫୋନ୍ ଆସିଛି?
ମୁଁ ଚଲେଇବୁ, ତାଠୁ ଅଧିକ ମୁଁ ଚଲେଇବି। ସିଏ ତ ହଷ୍ଟେଲ ଯିବ ନା, ତାର ତ ଆଲାଉ ନାହିଁ। ମୁଁ ଚଲେଇବି।
ତାର ଆଲାଉ ନାହିଁ, କିଣା ହେଲା କାହିଁ?
ମୋ ପାଇଁ।
ହଁ?
ମୋ ପାଇଁ।
ତୋ ପାଇଁ।